ଦେଖ ନା, ତମେ ଏତେ ସମୟ ବିଳମ୍ବ କରିଦେଲେ କାହିଁକି କହିଲ?
ବିଳମ୍ବ? ଦେଖ, ମୁଁ ଆସିବାରେ ବହୁତ ବିଳମ୍ବ ହେଇଗଲା ନା? ମୁଁ କେମିତି ଆସିଲି ସେଇ କଥା ଭାବିଲା ବେଳକୁ ମତେ ଭାରି କଷ୍ଟ ଲାଗୁଛି ଲୋ। ମୋର ସବୁ ସରିଯାଇଛି ଲୋ ପ୍ରିୟଙ୍କା, ସବୁ ସରିଯାଇଛି।
କଣ ହେଲା?
ହଁ।
ଆରେ, କଣ ହେଇଛି ତମର?
ଏ ଦୁନିଆରେ ମୋର ଆପଣାର ବୋଲି ଆଉ କେହି ନାହାନ୍ତି। ଯାହାକୁ ମୁଁ ଭରସା କରି ଘରେ ରହୁଥିଲି, ଯାହାକୁ ମୁଁ ବିଶ୍ୱାସ କରେ, ଯାହାକୁ ମୁଁ ଦେବୀ ବୋଲି ପୂଜା କରି ଆସୁଥିଲି, ସେଇ ମା ମୋତେ ଆଜି ଘରୁ ବିଦା କରିଦେଇଛନ୍ତି। ଆରେ, କୁଆଡ଼େ ଯିବି ମୁଁ? କୋଉଠି ରହିବି? ବରଂ ଭଲ ହବ, ମୋ ସାଥିରେ ତମେ ଆଉ ବାଟ ଚାଲିପାରିବନି, ବରଂ ତମେ ମତେ ଭୁଲି ଯାଅ।
ଏ, ତମେ ଜମାରେ ସେମିତି କହନି। ତମକୁ ଛାଡ଼ି ମୁଁ କେମିତି ବଞ୍ଚି ପାରିବି କହିଲ?
ନାଇଁ ଲୋ। ଆଲୋ, ମୋର କଣ ଅଛି? ତମକୁ ଖାଇବାକୁ ଦିମୁଠା ଦେଇପାରିବି ତ ମୁଁ? ଆରେ, ରହିବାକୁ ମୁଁ ଜାଗାଟିଏ କରିପାରିବି ତ? ଆରେ, ପିନ୍ଧିବାକୁ ମୁଁ ବସ୍ତ୍ରଟିଏ ଦେଇପାରିବି ତ?
ଦେଖ ନା, ତମେ ଜମାରେ କାନ୍ଦନି, ତମେ ଜମାରେ କାନ୍ଦନି। ମୁଁ ଅଛି ନା, ତମର କିଛି ବି ହବନି।
କଣ କହିଲ?
ଏ, ତମେ ଜମାରେ କାନ୍ଦନି, ମୁଁ ଅଛି ନା, ତମର କିଛି ବି ହବନି କହିଲ।
ହଁ। କଣ କହିଲ?
ଏ,
ହଁ।
ମୋ ସହିତ ମୋ ଘରକୁ ଚାଲ ହେଲା।
ନାଇଁ ଲୋ, ତମ ଘରକୁ ଯିବି, ତମକୁ ଲୋକେ କେତେ ନିନ୍ଦା କରିବେ, ତମ ନାଁରେ ଅପନିନ୍ଦା ହବ। ନାଇଁ, ତମେ ସେମିତି କହନା। ମତେ ମୋ ବାଟ ଯୁଆଡ଼େ ନେଇକି ଯିବ, ମୁଁ ସିଆଡ଼େ ଚାଲିଯିବି ଲୋ।
ଏ, ତମକୁ ମୋର ଆଳ।
ତମେ ମତେ ରାଣ ପକେଇଦେଲ। ଠିକ ଅଛି, ତମେ ଯେତେବେଳେ ରାଣ ପକେଇ ଦେଇଛ, ମୁଁ ତମ ସାଥିରେ ଯିବି ଲୋ। ତମରି ରାଜ୍ୟକୁ ଯିବି। ହେଲେ ତମ ବାବା କିଛି କିଛି କହିବେନି ତ?
ଏ, ମୋ ବାବା ତମକୁ କିଛି ବି କହିବେନି।
ହଁ। ଠିକ ଅଛି ଲୋ, ତାହେଲେ ମତେ ଅତି ଶୀଘ୍ର ନେଇ ଚାଲ। ଏମିତି ବି ମତେ ଭାରି କଷ୍ଟ ହେଲାଣି। ଚାଲ, ମତେ ଅତି ଶୀଘ୍ର ନେଇ ଚାଲ ତମର ସେଇ ରାଜମହଲକୁ।
ଠିକ ଅଛି।
ହଁ।
ଯିବା ତାହେଲେ।
ଠିକ ଅଛି, ଚାଲ।
ତମର କିଛି ହବନି।
ଏ ମା ପ୍ରିୟଙ୍କା, ମାଲୋ।
ବାବା।
ତୁ ଯୋଉ ପୁଅକୁ ଭଲ ପାଇଛୁ, ସେ ପୁଅ ହେଲା ଇଏ?
ହଁ ବାବା।
ଠିକ ଅଛି।
ପ୍ରିୟଙ୍କା, ତାପରେ
ହେଉଛନ୍ତି ମୋ ବାପା।
ଡରିବାର ନାହିଁ।
ତାପରେ ତମେ ତାଙ୍କରି ଝିଅ?
ହଁ।
ମାନେ ତମେ ତାଙ୍କରି ଝିଅ?
ଆରେ ହଁ, ମୁଁ ହଉଛି ମୁଁ ତାଙ୍କରି ଝିଅ।
ଆମ ଝିଅ, ଆମ ଝିଅ, ଆମ ଝିଅ ପ୍ରିୟଙ୍କା।
ହେଲେ ତାକୁ ଆମ ବିଷୟରେ କହିଛ?
ଗୁରୁ, ଗୁରୁ, ସେମିତି ନା ଏମିତି ଆମକୁ ମିଳିଯିବ ତାମ୍ରପତ୍ର।
ତାକୁ ଆମ ବିଷୟରେ କହିଛ? ଆଲୋ ଏ, କଣ ହେଲା? ତମ ପାଟିରୁ କିଛି ବାହାରୁନି ଯେ? ଆରେ ଏମିତି କଣ ଚୁପ୍ ହେଇଯାଇଛ?
ସେ ହେଉଛନ୍ତି ମୋ ବାପା।
ହଁ ଲୋ, ମୁଁ ବୁଝିପାରୁଛି, ହେଲେ ତମେ ଏମିତି କାହିଁ ଚୁପ୍ ହେଇଯାଉଛ?
ମହାରାଜ,
ଆଲୋ ଏ
ପ୍ରିୟଙ୍କାକୁ
ଛାଡ଼ ବାପା।
ପ୍ରିୟଙ୍କା,
ଏ ଯୁବରାଜ,
ତମେ ଏସବୁ କଣ କହୁଛ ପ୍ରିୟଙ୍କା?
କହିଲି ପରା, ମୁଁ ତମକୁ ଜମାରୁ ଭଲ ପାଉନି।
ପ୍ରିୟଙ୍କା,
ହଁ,
କଣ କହିଲ ତମେ?
ମୋ ଝିଅରେ
ମତେ ଜମାରୁ ଭଲ ପାଅନି?
କହିଲି ପରା ମୁଁ ତମକୁ ଭଲ ପାଉନି ବୋଲି। ତମେ କଣ ବୁଝିପାରନି?
ତମେ ଏସବୁ, ଆଲୋ, କିଛି ସମୟ ଆଗରୁ ମତେ ତମ ସହିତ ଆସିବାକୁ ବାଧ୍ୟ କରିଥିଲ, ଆଉ ମୁଁ ତମ ସହିତ।
ଏଇଟା ହଉଛି ମୋ ଛଳନା।
ଏ ପ୍ରିୟଙ୍କା, କଣ କହିଲ? ଏଇଟା ଛଳନା? ତାମାନେ ସେଇ ଭଲ ପାଇବା, ସେଇ କଥା ଦିଆ ନିଆ, ଏସବୁ କଣ ମିଛ ଥିଲା?
ହଁ ହଁ, ସବୁ ମିଛ ଥିଲା। ମୁଁ ତମକୁ କେବେ ହେଲେ ଭଲ ପାଇନି।
କଣ କହିଲ? ଭଲ ପାଇଲ? ତମେ ମିଛ କହୁଛ, ମୁଁ ଜାଣିଛି। ଆଲୋ ଏ, ତମେ କାହାକୁ ଡରିବାର
ପୁଣି ମିଳିବ।
କିଛି ନାହିଁ, ମତେ କୁହ। ଆରେ କଣ ହେଇଛି? ଆରେ କୁହ ନା।
ଝିଅ।
ଚାଲି ଚାଲି।
ଏ ମା, ଆମ ଘରେ ଯୋଉ ଅତିଥି ଆସିଛନ୍ତି, ଅତିଥିକୁ ମାନେ ଆମେ ସେବା କରିବା କଥା।
ବାପା, କଣ କରିବି ବାପା?
ହଁ, ହେଲେ ଗୋଟିଏ କାମ କରମା,
କଣ ବାବା?
ଆମ ଘରେ ଯିଏ ଅତିଥି ଆସିଛନ୍ତି ତାଙ୍କ ପାଇଁ କିଛି ଖାଇବା ନେଇକି ଆମା।
ବାପା, ତାହେଲେ ଠିକ ଅଛି, ମୁଁ ନେଇକି ଆସୁଛି ବାପା।
ହଁ ମା, ହଁ। ହଁ ହଁ ମା।
ପ୍ରିୟଙ୍କା, ପ୍ରିୟଙ୍କା, ଆରେ ଶୁଣ।
ଏ ମା, ଏମିତିକି ରାଜପୁତ୍ରକୁ ତୁ ଗୋଇଠା ମାରୁଅଛୁ, ଏଇଟା ସମ୍ପୂର୍ଣ୍ଣ ଭୁଲ।
ମହାରାଜ,
ଠିକ ଅଛି, ମୋ ଝିଅ ଖାଇବା ପାଇଁ ନେଇକି ଆସିବ, ତମେ ଟିକେ ଅପେକ୍ଷା କର। ହେ, ତମ ପରିସ୍ଥିତି ଅଲଗା, ହେ, ଆଖିରେ ଅଶ୍ରୁ, ତମ ଶରୀର ଦେଖାଯାଉଛି।
ଦେଖନ୍ତୁ,
ଏ କଣ, ଏ କଣ ପାଇଁ
ଦେଖନ୍ତୁ, ଆପଣ ସେମିତି କୁହନ୍ତୁନି। ମୁଁ ଯୋଉ ଦୁଃଖରେ ଅଛି ମୁଁ ଆପଣଙ୍କୁ କହିପାରିବିନି। ହେଲେ ମତେ କିଛି ସମୟ ଏଠି ବିଶ୍ରାମ କରିବାକୁ ଦିଅନ୍ତୁ ନା।
ବିଶ୍ରାମ?
ହଁ,
ଆପଣ ଟିକେ ବିଶ୍ରାମ ନିଅନ୍ତୁ।
ଠିକ ଅଛି।
ଏ ଅକର୍ମ, କଣ କହିଲେ?
ମହାରାଜ, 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 ମୁଁ ଯେମିତି କଥା କହୁଥିଲି ନା ମହାରାଜ, ଏଇ ହଉଛି ସେ ପୁଅ।
ହଁ, ମୁଁ ଜାଣିଲି।
ହଁ, ଆମ ଝିଅ ପ୍ରିୟଙ୍କା ନେଇକି ଆସିଛି, ବୁଝିଲ ନା?
ହଁ ହଁ, ବୁଝିପାରିଲି।
ଆପଣ ବୁଝିଲ?
ହଁ, ବୁଝିପାରିଲି।
ସେଥିପାଇଁ ତ ମୁଁ କହିଥିଲି ଶୀଘ୍ର ଝିଅକୁ ପଟାଅ, ଚା ପାଣି କିଛି ବି କର।
ହଁ
ଆପଣ ବୁଝିପାରୁନ। ହେଲେ ମହାରାଜ, ଆମକୁ ଯେମିତି ହେଲେ ବି ତାମ୍ରପତ୍ର ଦରକାର।
ହଁ,
ତାଙ୍କ ପାଖରେ ତାମ୍ରପତ୍ର ଅଛି, ସେଟା ଆପଣଙ୍କୁ ଜଣା।
ଆଉ ଠିକ ଅଛି, ତାକୁ ମୋ ପାଖକୁ ଟିକେ ଆଣିବେ।
ହେଲେ ଗୁରୁ, ତା ନେଇ ଗୁରୁ ତାକୁ ମାରିଦେବାକୁ ପଡିବ।
ଆରେ ନେଇକି ତାହେଲେ ମୋ ଝିଅ କଥାରୁ ମୁଁ ଜାଣିପାରିଲି ଯେ ତୋ ପାଖରେ ସେଇ ତାମ୍ରପତ୍ରଟା ଅଛି।
ହଁ ଗୁରୁ, ହଁ ଗୁରୁଦେବ,
ତାମ୍ରପତ୍ର?
ହଁ,
କୋଉ ତାମ୍ରପତ୍ର?
ତାମ୍ରପତ୍ର ସୁବର୍ଣ୍ଣପୁର ରାଜ୍ୟର।
ହଁ,
ଗୁରୁଦେବ,
ତାମ୍ରପତ୍ର। କଣ କହିଲେ? ଆପଣଙ୍କ ମୁଣ୍ଡ ବୋଧେ ପାଗଳ ହେଇଯାଇଛି। ଆପଣ ଭୁଲ କହୁଛନ୍ତି।
ଭୁଲ ନୁହଁ ଗୁରୁଦେବ, ଏଇଟା ହଉଛି ଆମର ସୁଯୋଗ।
ତାମ୍ରପତ୍ର?
ମାନେ ସେ ବୁଝିପାରୁନି। କଣ କରିବା?
କଣ ଉପହାର ଦେବାକୁ ପଡିବ?
ଯେମିତି ହେଲେ ବି ପ୍ରିୟଙ୍କାକୁ ପଠେଇ ଦେଇଛି।
ଏଇ! ତାମ୍ରପତ୍ର ମୋ ହାତରେ ଦେଇଦେ।
ତାମ୍ରପତ୍ର?
ମରିବୁ ରେ ଶଳା,
ସେ ତାମ୍ରପତ୍ର, ସେ ତାମ୍ରପତ୍ରଟା ମୋ ପାଖରେ ନାହିଁ, ଆଉ ମୁଁ
ବଞ୍ଚିବାର ବାଟ ନାହିଁ।
ବାନ୍ଧିକି
ସେମିତି ତାମ୍ରପତ୍ର ଦେଇପାରିବିନି।
କାହିଁକି ଦବନି?
ନା।
ମାରି ମାରିକି ଫଟେଇ ଦେବାକୁ।
ଠିକ ଅଛି।
ତାମ୍ରପତ୍ର ଯଦି ନ ଦେବ।
ନାଇଁ ନାଇଁ, ଏମିତି
ଟିକେ ଶାନ୍ତି ଶାନ୍ତି।
ଯୋଉ ତାମ୍ରପତ୍ର ତମ ପାଖରେ ଅଛି, ତାମ୍ରପତ୍ରଟା ଆମକୁ ଦେଇ।
ନା, ସେଇଟା ମୋ ପାଖରେ ନାହିଁ। ହେଲେ ଯୋଉଠି ରଖିଛି ସେଇଠି ସେଇ ସ୍ଥାନର ନାମ ମୁଁ କେବେ ବି କହିବିନି, କେବେ ନୁହଁ।
ମାନେ କେବେ ନୁହଁ?
ହଁ।
ମାନେ କେବେ ନୁହଁ?
ନା।
ମରିବୁ ରେ ଶଳା।
କଣ ହେଲା?
ଏ ମାମା, ଏ ଅକର୍ମା,
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଗୁରୁଦେବ।
କଣ ଖାଉଥିଲୁ?
ନାଇଁ।
ସେ କହୁଛେ ତାମ୍ରପତ୍ର କେବେ ବି ଦେଇପାରିବି ନାହିଁ।
ଆଜ୍ଞା।
ନା।
କଣ କଲେ ଦବ?
ଆଜ୍ଞା।
ଚାବୁକଟା ପ୍ରହାର କର।
କଣ କହିଲେ?
ଆରେ ଚାବୁକ ଉଠେଇ ପ୍ରହାର କର।
ଆରେ ଦେଖ,
ଆରେ ତାମ୍ରପତ୍ର ଦବୁ ନା ନାହିଁ ଭାଇ?
ଗୁରୁଦେବ, ତାକୁ ବନ୍ଦୀ କରିବାକୁ ପଡିବ। ମାଡ଼ ଦେଇ।
ଆରେ ପ୍ରଥମରେ ମାଡ଼ ମାରନ୍ତୁ।
ନା ନା ନା, ଆରେ ଦେଖ, ନା ରୁହ।
ଧର୍ମ ଏଠି କାନ୍ଦୁଥାଏ, ହସୁଥାଏ ପାପ, ପାପର କଲମରେ କିଏ ଲେଖେ ଗପ। ହସ ଏଠି ହଜିଯାଏ, ବୋହିଯାଏ ଲୁହ, ଅଦିନିଆ ଝଡ଼ ଆସି ଭରିଦିଏ କୋହ। ସୁନା ସଂସାର ଆଉ ନାହିଁ କୋଉ ଜନମ ପାପ ପାଇଁ, ସୁନା ସଂସାର ଆଉ ନାହିଁ କୋଉ ଜନମ ପାପ ପାଇଁ। କିଏ ସେ ଲେଖିଦେଲା,
ଆରେ, ମୁଁ ତମକୁ କହୁଛି, ତମ ପାଇଁ ମୁଁ ଖାଇବା ନେଇକି ଆସିଛି। ତମେ କଣ ଖାଇବନି?
କଣ କହିଲୁ? ଖାଇବା ନେଇ ଆସିଛ? ଆରେ, କଣ ବାକି ରହିଲା ଏଇ ଆଉ ଖାଇବାକୁ? ଆରେ, ଯାହା ତ ଦେଇ ସାରିଛ, ମୋ ପେଟଟା ଭରି ଯାଇଛି ଲୋ। ମୋ ଜୀବନରେ ସ୍ୱପ୍ନରେ କେବେ ବି କଳ୍ପନା କରିନଥିଲି ତମେ ଏମିତି କରିବ ବୋଲି। ଆଲୋ ଏ, ମୁଁ ତୁମର କଣ କ୍ଷତି କରିଥିଲି? ଶେଷରେ ଆଣି ମତେ ଏ ରାକ୍ଷସମାନଙ୍କ ପାଖରେ ଛାଡ଼ିଦେଲ। ଆରେ ତମେ କଣ ଜାଣିନ ମୁଁ ପରା ତୁମକୁ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ। ଆରେ ତମେ ବୁଝିପାରୁନ ଲୋ।
ଦେଖ ନା, ହେଲେ ମୁଁ ତମକୁ ଜମାରୁ ଭଲ ପାଏନି।
ଆରେ ଥରୁଟିଏ ଭାବିଛ, ଏ ଦେହରୁ ହୃଦୟଟା ଯଦି ଅଲଗା ହୁଏ ତାହେଲେ ଦେହ କଣ ବଞ୍ଚି ପାରିବ? ଆରେ ତମେ କହ, ଏ ଦେହ କଣ ବଞ୍ଚି ପାରିବ? ଆରେ ପ୍ରିୟଙ୍କା,
ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତମେ ଅଛ ପ୍ରିୟା, ଏଇ ହୃଦୟରେ ତମେ ଅଛ ପ୍ରିୟା। ମରିଯିବି ତମେ ଯଦି ଦୂରେଇ ଯିବ, ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଛାତି ତଳେ ଯୋଉ ହୃଦୟଟେ ଅଛି, ସେଇ ହୃଦୟରେ ଏକା ତମ ନାଁ ଲେଖା। ହଁ, ତମେ ମୋ ଆଖିରେ, ତମେ ମୋ ନିଦର ପ୍ରିୟା। ସବୁ ସପନର ହୁଏ ତମ ସାଥେ ଦେଖା। ନିଦରୁ ସେ ତମ ସେ ମତେ ଯିବ, ସପନ ବିନା କି ସୁଖେ ରାତି ପାଇବ? ଏଇ ମୋ ସପନେ ତମେ ଅଛ ପ୍ରିୟା, ଏଇ ମୋ ସପନେ ତମେ ଅଛ ପ୍ରିୟା। ମରିଯିବି ସ୍ୱପ୍ନ ଯଦି କାତ ରହିବ, ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତମେ ଅଛ ପ୍ରିୟା, ଏଇ ହୃଦୟରେ ତମେ ଅଛ ପ୍ରିୟା। ମରିଯିବି ତମେ ଯଦି ଦୂରେଇ ଯିବ,
ଜାଣିପାରୁଛି ଲୋ, ଜାଣିପାରୁଛି। ଏଇଟା ହଉଛି ମୋ ଭାଗ୍ୟର ଦୋଷ, ଏଇଟା ହଉଛି ମୋ କର୍ମର ଦୋଷ। ହେଲେ ଗୋଟାଏ କଥା ମୁଁ ବୁଝିପାରୁନି, ଯିଏ ଦିନେ ମତେ ମୁହୂର୍ତ୍ତେ ନ ଦେଖିଲେ କେତେ ବ୍ୟସ୍ତ ହେଇ ପଡୁଥିଲା, ଆଜି ସିଏ ମତେ ପରଦ କରିଦେବାକୁ ବସିଛି। ଏ ପ୍ରିୟଙ୍କା, ସତ କୁହ ଲୋ, କଣ ପାଇଁ କହିବନି? ଆରେ କୁହ ନା, ତମେ କଣ ମତେ ସତରେ ଭଲ ପାଅନି? ଆରେ ଏ ପ୍ରିୟଙ୍କା, ଆରେ କଣ ହେଲା? ତମ ପାଟିରୁ କଣ କିଛି ବାହାରୁନି ଲୋ?
ଦେଖ, ସତରେ ମୁଁ ତମକୁ ଭଲ ପାଉନି।
ସତ କହୁଛ ତ ମତେ ଭଲ ପାଅନି? ଠିକ ଅଛି, ଚାଲିଯିବି ଲୋ, ମୁଁ ମରିଯିବି ଏଇ ଅନ୍ଧାର କୋଠରୀ ଭିତରେ, ମୁଁ ମରିଯିବି। ହେଲେ ଗୋଟାଏ କଥା କହିବ ମତେ, ତମେ ଯଦି କେବେ କାହାକୁ ଭଲ ପାଇଛ ନା, ଯଦି ବି ମତେ ଥରୁଟିଏ ହୃଦୟରୁ ଭଲ ପାଇଛ, ତମକୁ ସତ କହିବାକୁ ପଡ଼ିବ, ତମକୁ ସତ କହିବାକୁ ପଡ଼ିବ, ତମକୁ ସେଇ ଭଲ ପାଇବାର ରାଣ।
ତମେ କଣ କହିଦେଲ? ତମେ ଜାଣିବାକୁ ଚାହୁଁଛ ତ?
ଜାଣିବି ଲୋ, କାହିଁକି ଜାଣିବିନି? କୁହନା ସତ କଣ?
ସତ କଥା ଜାଣିବାକୁ ଚାହୁଁଛ?
ହଁ ଲୋ, ଆରେ କୁହ।
ଭାଗ୍ୟ ଛଡ଼େଇ ନେଇଛି ଆଜି ମୋ ସ୍ନେହ ମମତା।
ଆରେ ତମେ କଣ କହିବାକୁ ଚାହୁଁଛ? ଯାହା କହିବାର ଅଛି ମତେ ଆଉ କଷ୍ଟ ଦିଅନି, ସିଧା ସିଧା କୁହ ଲୋ।
ଭାଗ୍ୟ ଛଡ଼େଇ ନେଇଛି ଆଜି ମୋ ସ୍ନେହ ମମତା। ଭାଗ୍ୟ ଛଡ଼େଇ ନେଇଛି ଆଜି ମୋ ସ୍ନେହ ମମତା। ବେସାହାରା ଯେ କଲା ବିଧାତା, ବେସାହାରା ଯେ କଲା ବିଧାତା। ଫୁଟା ପାଖି ପୋଷା ବାପା ଲୁଚାଇଛି ମାତା ପିତା, ପୋଷା ପାଖି ପୋଷା ବାପା ଲୁଚାଇଛି ମାତା ପିତା। କି ଦୁଃଖ ଦେଲା ବିଧାତା,
ଆଲୋ କୁହ ନା,
କି ଦୁଃଖ ଦେଲା ବିଧାତା।
ତମେ ସତ କହୁଛ ନା? ମତେ କୁହ।
ଶୁଣିପାରୁଛ ନା? ମୋ ପୋଷା ବାପା କଲା କି ଚିନ୍ତା, ନାଗମଣିକୁ ପାଇବା ପାଇଁ ହଟାଇ ତାଙ୍କର ଇଚ୍ଛା। ମୋ ପୋଷା ବାପା କଲା କି ଚିନ୍ତା, ନାଗମଣିକୁ ପାଇବା ପାଇଁ ହଟାଇ ତାଙ୍କର ଇଚ୍ଛା। ବେସାହାରା ଯେ କଲା ବିଧାତା,
ନାହିଁ,
ବେସାହାରା ଯେ କଲା ବିଧାତା। ଫୁଟା ପାଖି ପୋଷା ବାପା ଲୁଚାଇଛି ମାତା ପିତା, ଫୁଟା ପାଖି ପୋଷା ବାପା ଲୁଚାଇଛି ମାତା ପିତା। କି ଦୁଃଖ ଦେଲା ବିଧାତା, କି ଦୁଃଖ ଦେଲା ବିଧାତା।
ତମେ ସତ କହୁଛ ନା? ଆଲୋ ଏଇ ପ୍ରିୟଙ୍କା,
ଶୁଣିଲ ତ, ଯାହାକୁ ମୁଁ ବାପା ବୋଲି କହୁଥିଲି, ସେ ମୋର ବାପା ନୁହଁ,
ପ୍ରିୟଙ୍କା
ସେ ହଉଛି ଗୋଟେ ରାକ୍ଷସ।
କଣ କହିଲ?
ଆଉ ସେ ରାକ୍ଷସଟା ମୋ ବାପା ମାକୁ ତା ତନ୍ତ୍ର ବଳରେ କୋଉଠି ଲୁଚେଇକି ରଖିଛି।
ତାମାନେ
ଆଉ ସେ କହିଥିଲା, ମୁଁ ଯଦି ତମକୁ ତା ପାଖକୁ ନେଇ ଆସିବି, ତାହେଲେ ସେ ମୋ ବାପା ମାକୁ ସାକ୍ଷାତ କରିଦେବ।
ଆଚ୍ଛା,
ହେଲେ
ତମେ
ତମେ କଣ ମୋ ବାପା ମାକୁ ସାକ୍ଷାତ କରିଦେଇ ପାରିବ?
ଆଲୋ ଏଇ ଜାଣିଛ ନା, କେତେବେଳେ କେତେବେଳେ ମଣିଷକୁ ଭଗବାନ ଦୁଃଖ ଦେଇଥାନ୍ତି, ଆଉ କେତେବେଳେ ମଣିଷକୁ ସେଇ ଭଗବାନ ସୁଖ ମଧ୍ୟ ଦେଇଥାନ୍ତି। ତମେ ଜାଣିଛ ନା, ତମେ ଯୋଉ କଥା କହୁଛ ନା, ସେଇ କଥାର ଅନୁସନ୍ଧାନେ ଅନେକ ବର୍ଷ ହେଇଗଲା, ଅନେକ ବର୍ଷ ହେଇଗଲା। ହେଲେ ମୁଁ ଜାଣିପାରୁଛି ତମେ ଯୋଉ ଦିବ୍ୟ ମଣି କଥା କହୁଛ ନା।
ହଁ, ସେଇ ଦିବ୍ୟମଣି ପାଇଁ ମୋ ବାପା ମାକୁ ମାରି ଦିଆଯାଇଛି।
ଆଲୋ, ତାମାନେ ତମକୁ ସେ ପ୍ରତାରଣା ମାନେ ଛଳନା କରିଛି, ମାନେ ମତେ ତା ହାତ ମୁଠାରେ ନେବାକୁ ତମକୁ ଏମିତି କହିବାକୁ କହିଛି ନା?
ହଁ, ସେଇ ନାଗମଣି ପାଇବା ପାଇଁ ତମକୁ ତା ପାଖକୁ ଆଣିବା ପାଇଁ ବାଧ୍ୟ କରିଥିଲା ମୋତେ।
ଆରେ ଏ ପ୍ରିୟଙ୍କା, ତମେ ଯଦି ମୋ କଥାକୁ ବିଶ୍ୱାସ କରିବ ତାହେଲେ ମୁଁ ତମକୁ କଥାଟିଏ କହିବି ଲୋ। ପ୍ରିୟଙ୍କା ଲୋ, ଜାଣିଛ ନା ଭଗବାନଙ୍କ ଘର, ଜାଣିଛ ନା ଗରିବ ମଣିଷ ଉପରେ ସବୁବେଳେ ଅନ୍ଧାର ହେଇନଥାଏ। ଭଗବାନଙ୍କ ଆଶୀର୍ବାଦ ଗରିବ ମଣିଷ ଉପରେ, ଏ ଦୁଃଖୀ ମଣିଷ ଉପରେ ଦିନେ ନା ଦିନେ ଆଲୁଅ ଦେଇଥାଏ ଲୋ। ଆଉ ମୁଁ ତମକୁ ସତ କହୁଛି, ତମେ ଯଦି ମୋ କଥାରେ ବିଶ୍ୱାସ କରିବ ତାହେଲେ ମୁଁ ତମକୁ ନେଇକି ଠିକ ଜାଗାରେ ପହଞ୍ଚେଇବାକୁ ଚେଷ୍ଟା କରିବି।
କଣ କହିଲ?
ହଁ, ହେଲେ ଆମେ ମାୟାନଗରୀରୁ କେମିତି ବାହାରକୁ ଯିବା? ଯେ ପର୍ଯ୍ୟନ୍ତ ଆମେ ବାହାରକୁ ନ ଯାଇଛେ, ଆମେ ଅସଲ ସତ୍ୟଟା କଣ ଖୋଜିକି ବାହାର କରିବାନି, ଖୋଜିକି ବାହାର କରିପାରିବାନି ଲୋ।
ତମେ ଜମାରୁ ଚିନ୍ତା କରିନି, ଏ କୋଠରୀରୁ ବାହାରକୁ ଯିବାକୁ ରାସ୍ତା ମତେ ଜଣା ଅଛି।
ତମେ ଜାଣିଛ?
ଆମେ ଶୀଘ୍ର ଶୀଘ୍ର ଏ କୋଠରୀ ଛାଡ଼ିକି ଅନ୍ୟ କୋଉଠିକୁ ପଳେଇବା।
ତମେ ଆଜି ମତେ ଭଲ ପାଉଛ?
ହଁ।
ହେ ପ୍ରିୟଙ୍କା, କେବଳ ତମ ଭଲ ପାଇବା ମୋ ସାଥିରେ ଥାଉ ଲୋ, ଯେତେ ଦୁଃଖ ଆସିଲେ ବି ସହିଯିବି। ହଲୋ ହେ ପ୍ରିୟଙ୍କା, ଥରୁଟେ ଥରୁଟେ ଆସ ନା ମୋ ପାଖକୁ ପ୍ରିୟଙ୍କା।
ଧରମ ଧରମ ଆଖିରୁ ଲୁହ ସରୁନି, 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 ଧରମ ଆଖିରୁ ଲୁହ